ସାମ୍ନାକୁ ଆସିଲା ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ କ୍ରିପ୍ଟୋ ଲିଙ୍କ। କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। ଭିଜିଲାନ୍ସ ରେଡ୍ ବେଳେ କ୍ରିପ୍ଟୋ କାଗଜପତ୍ର ଫିଙ୍ଗିଦେଲେ ନିହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଇଛି। ଚଢ଼ାଉ ବେଳେ ଜଣାପଡ଼ିଛି କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ନିହାର। ତେବେ ରେଡ୍ ବେଳେ କ୍ରିପ୍ଟୋ କାଗଜପତ୍ର ସେ ଫିଙ୍ଗି ଦେଇଥିଲେ। ତେବେ ଏ ସମ୍ପର୍କିତ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ନିହାରଙ୍କର ସମ୍ବଲପୁରରେ 8ଟି ପ୍ଲଟ୍ ଠାବ ହୋଇଥିବା ବେଳେ 1,08,000 ନଗଦ ଟଙ୍କା ଜବତ ହୋଇଛି। ନିହାରଙ୍କର ଗୋଟିଏ ଚାରିଚକିଆ, ଦୁଇଟି ଦୁଇ ଚକିଆ ଗାଡ଼ି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଖାରବେଳନଗର ବାସଭବନ ସହ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯାଉଛି। ସେପଟେ ସମ୍ବଲପୁର ମୋଦିପଡ଼ା 3 ମହଲା ପୈତୃକ ଘର, ବରଗଡ଼ ରୋହିଣିଆର ପୈତୃକ ଘର, ଖୋର୍ଦ୍ଧାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଏକକାଳୀନ ରେଡ୍ କରାଯାଉଛି। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ସାମ୍ନାକୁ ଆସିଲାଣି ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କର କ୍ରିପ୍ଟୋ ଲିଙ୍କ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଚଢ଼ାଉ ଜାରି ରହିଛି ଏବଂ କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ। କେତେ ଟଙ୍କା ସେ ନିବେଶ କରିଥିଲେ, କ'ଣ ବର୍ତ୍ତମାନ ଭିଜିଲାନ୍ସ ଟିମ୍କୁ ତଥ୍ୟ ମିଳିଲାଣି ଏ ବାବଦରେ?
ଆମେ ଯାହା ଆଲୋଚନା ଗାୟତ୍ରୀ କରିଥିଲୁ ଭିଜିଲାନ୍ସର ଟପ୍ ଅଧିକାରୀ ମାନଙ୍କ ସହ ବା ଯୋଉ ଟପ୍ କପ୍ ଅଛନ୍ତି ସେମାନଙ୍କ ସହ, ତାଙ୍କ କହିବା ମୁତାବକ ବର୍ତ୍ତମାନ ବି ଆକଳନ କରାଯାଇ ପାରୁନାହିଁ ବାସ୍ତବିକ କେତେ ଟଙ୍କା ସେ ଇନଭେଷ୍ଟ କରିଥିଲେ। କିନ୍ତୁ 38ଟି ବା 30 ନମ୍ବର୍ସ ଅଫ କହିବା କ୍ରିପ୍ଟୋ କରେନ୍ସି ଇନଭେଷ୍ଟମେଣ୍ଟ ତାଙ୍କ ପାଖରୁ ମିଳିଛି। ତେଣୁ 38ଟା କ୍ରିପ୍ଟୋ କରେନ୍ସି ସେ କିଣିଛନ୍ତି ଏକଥା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ତେବେ ଏଇ ନମ୍ବର, ଏଇ ଯୋଉ ସଂଖ୍ୟା 38 ରହିଛି କିମ୍ବା ତାଠୁ ଅଧିକା ରହିଛି, ତାହାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ କୋଟି କୋଟି ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା କ୍ରିପ୍ଟୋ କରେନ୍ସିରେ ସେ ଇନଭେଷ୍ଟ କରିଛନ୍ତି ଏବଂ ବିଭିନ୍ନ ସମୟରେ ଏଇ ସବୁ ଟଙ୍କାକୁ ନିହାର ରଞ୍ଜନ ଦାସ ବିନିଯୋଗ କରିଛନ୍ତି କ୍ରିପ୍ଟୋ କରେନ୍ସି କିଣିବାରେ। ଏବଂ କେବଳ ସେତିକି ନୁହେଁ, ୟାଙ୍କର ଯୋଉ ପ୍ରପର୍ଟି ଡିଟେଲ ଅଛି ତାହା ମଧ୍ୟ ଧୀରେ ଧୀରେ ଭିଜିଲାନ୍ସ ହସ୍ତଗତ ହେଇଛି ଏବଂ ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ 8ଟା ପ୍ଲଟ କେବଳ ତାଙ୍କ ସମ୍ବଲପୁର ଟାଉନରେ ଠାବ ହେଇଛି ଏବଂ ସେ ପ୍ଲଟ ଗୁଡ଼ିକର ବର୍ତ୍ତମାନ ଭାଲୁଏସନ ଭିଜିଲାନ୍ସ ପକ୍ଷରୁ କରାଯାଉଛି। ଏହା ସହିତ 1,07,785 ଟଙ୍କା, ଅର୍ଥାତ୍ ପାଖାପାଖି 1,08,000 ଟଙ୍କା ନଗଦ ତାଙ୍କ ଘରୁ ଜବତ ହେଇଛି। ଦୁଇଟି ଚାରି ଚକିଆ ଜବତ ହେଇଛି। ଏହା ସହିତ ଦୁଇଟି ଦୁଇ ଚକିଆ ରୟାଲ ଏନଫିଲ୍ଡ ତାଙ୍କ ଘରୁ ଜବତ ହେଇଛି। ବ୍ୟାଙ୍କ ଡିଟେଲ ବହୁ ପରିମାଣରେ ମିଳିଛି। ବ୍ୟାଙ୍କ ଡିପୋଜିଟ ମଧ୍ୟ ତାଙ୍କର ରହିଛି। ଇନଭେଷ୍ଟମେଣ୍ଟ ଗୁଡାଏ ଜାଗାରେ ସେ କରିଛନ୍ତି। ତାଙ୍କର ଯୋଉ ଆସେଟମେଣ୍ଟ ଅଛି ତାକୁ ସବୁ ତାର ଭାଲୁଏସନ କରାଯାଉଛି। ସୁନା ଅଳଙ୍କାର ଅନେକ ମିଳିଛି ଏବଂ ଆଉ କିଛି ଭାଲ୍ୟୁଏବଲ ଅର୍ଣ୍ଣାମେଣ୍ଟ ତାଙ୍କର ମିଳିଛି। ହୁଏତ ତାହା ଯଦି କହିବା ଏପର୍ଯ୍ୟନ୍ତ ପୁଷ୍ଟି ହୋଇନି, କିନ୍ତୁ ତାହା ହୀରା ମଧ୍ୟ ହୋଇଥାଇପାରେ, ପ୍ଲାଟିନିୟମ ମଧ୍ୟ ହୋଇଥାଇପାରେ। ଏକଥା ମଧ୍ୟ ଭିଜିଲାନ୍ସ ପକ୍ଷରୁ ସନ୍ଦେହ କରାଯାଉଛି। ତେଣୁ ଯଦି ହୀରା ପ୍ଲାଟିନିୟମ ମିଳୁଛି, ତେବେ ତା ଚିନ୍ତା କରନ୍ତୁ କୋଉ ସ୍ତରର ଦୁର୍ନୀତିରେ ଇନଭଲଭ ଥିଲେ ନିହାର ଏବଂ ୟାଙ୍କର ବାସ୍ତବିକ ଦୁର୍ନୀତିର କାରନାମା ଦୀର୍ଘ ବର୍ଷ ହେଲା ସେ ଏଇଭଳି ଭାବରେ ଦୁର୍ନୀତି କରି ଚାଲିଥିଲେ ଏବଂ ଶେଷରେ ତାର ମାଣ ଆଜି ପୁରିଛି ଏବଂ ଏବେ ଭିଜିଲାନ୍ସ ଜାଲରେ ସେ ପଡିସାରିଛନ୍ତି। ବହୁତ ବଡ ଗୋଟେ ରେଡ୍ କରାଯାଉଛି ଏବଂ ଯଦି ରେଡ୍ କଥା କହିବା,
ବିଲକୁଲ ବହୁତ ବଡ଼ ରେଡ୍ କରାଯାଉଛି ଏବଂ ବହୁ କାଗଜପତ୍ର ଏବଂ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ବିଭାଗ ଟିମ୍ ଜବତ କରିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ଏବଂ ଖୋର୍ଦ୍ଧା। ଭିଜିଲାନ୍ସ ବିଭାଗର ନଭେଶ, ଆଗକୁ କ'ଣ କାର୍ଯ୍ୟପନ୍ଥା ରହିପାରେ? ଆଗକୁ ଆଉ କେଉଁଠି ଚଢ଼ାଉ କରାଯାଇପାରେ କି, ସେ ନେଇ କିଛି ସୂଚନା ମିଳୁଛି?
ଭିଜିଲାନ୍ସ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳିଛି, ରେଡ୍ କୁ ଆହୁରି ଦୀର୍ଘସୂତ୍ରୀ କରାଯିବ ଆଉ ଲମ୍ବା ଯିବ ଏବଂ ଆଜି ଗୋଟେ ଦିନରେ ଅନ୍ତତଃ ରେଡ୍ ଶେଷ ହବ ତାହା ଅନୁମାନ ବି କରାଯାଇ ପାରୁନାହିଁ। କାରଣ ଆମେ ଯେମିତି ପୂର୍ବରୁ ସୂଚନା ଦଉଥିଲେ, ବହୁତ ବଡ ମ୍ୟାସିଭ ରେଡ୍ କରାଯାଉଛି ଏବଂ ରେଡ୍ରେ 5 ଜଣ ଡିଏସପି ସାମିଲ ଅଛନ୍ତି, 11 ଜଣ, କ୍ଷମା କରି 12 ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ ସବ ଇନ୍ସପେକ୍ଟର ଏବଂ 11 ଏଏସ୍ଆଇଙ୍କୁ ଇନଭଲଭ କରାଯାଇଛି। ଏହା ବାଦ ଆମେ ଯଦି କ୍ରିପ୍ଟୋ କରେନ୍ସି କଥା କହିବା, ଯେତେବେଳେ କ୍ରିପ୍ଟୋ କରେନ୍ସି କଥା ସାମ୍ନାକୁ ଆସିଲା, ତାପରେ ଭିଜିଲାନ୍ସର ଯୋଉ ସ୍ୱତନ୍ତ୍ର ରହିଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୱିଙ୍ଗ, ତାକୁ ଇନଭଲଭ କରାଯାଇଛି ଏବଂ ସେ ଫାଇନାନ୍ସିଆଲ ଇନଭଲଭମେଣ୍ଟ ବାସ୍ତବିକ କଣ କଣ ରହିଛି, ଇନଭେଷ୍ଟମେଣ୍ଟ କୋଉ କୋଉ ଜାଗାରେ ରହିଛି, ତାକୁ ସେ ଟିମ୍ ଦେଖିବ ଏବଂ ୟା ବାଦ ଆଉ କିଛି ମଧ୍ୟ ଅଧିକା ତଥ୍ୟ ଭିଜିଲାନ୍ସ ହସ୍ତଗତ ହୋଇଛି, କିନ୍ତୁ ତଦନ୍ତ ଚାଲିଥିବାରୁ।
ନଭେଶ, ପ୍ରକୃତରେ କେଉଁ କେଉଁ ସୂତ୍ରରୁ ଏତେ ସମ୍ପତ୍ତିର ସେ ମାଲିକ ହୋଇପାରିଥିଲେ, ଏତେ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଥିଲେ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ପ୍ରାଇମେରୀ ଯେହେତୁ ସେ ଜଣେ ଆଡିସନାଲ ଚିଫ ଇଞ୍ଜିନିୟର ଥିଲେ ଏବଂ ତାଙ୍କ ବାଟ ଦେଇ ବା ତାଙ୍କ ଟେବୁଲ ଉପରେ ଦେଇ ଅନେକ ଫାଇଲ ମୁଭମେଣ୍ଟ ହୋଇଥାଏ ଏବଂ କୋଟି କୋଟି ଟଙ୍କାର ଟେଣ୍ଡର ତାଙ୍କ ବାଟ ଦେଇ ହିଁ ପାସ୍ ହୋଇଥାଏ ବା ତାଙ୍କ ଜରିଆରେ ହିଁ ଠିକାଦାର ନେଇଥାନ୍ତି। ତେଣୁ ଠିକାଦାର ମାନଙ୍କ ଠାରୁ ଇଏ ମୋଟା ଅଙ୍କର ଲାଞ୍ଚ ନିଅନ୍ତି। ବିଶେଷ କରି ଯେତେବେଳେ ନିଲାମ ପ୍ରକ୍ରିୟା ହୁଏ, ନିଲାମ ପ୍ରକ୍ରିୟାକୁ କିଭଳି ପ୍ରଭାବିତ କରିହବ ସେ ଆଶଙ୍କାରେ ଏମାନେ ହିଁ ଥାନ୍ତି। ସେ ଆଶଙ୍କା ବି କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଏବଂ ବାସ୍ତବିକ ଅନ୍ୟ କୋଉ କୋଉ ସୂତ୍ରରୁ ଏ ଟଙ୍କା ସେ ରୋଜଗାର କରିଛନ୍ତି, ସେ ନେଇକି ବର୍ତ୍ତମାନ ବି ଚିତ୍ର ଅସ୍ପଷ୍ଟ ରହିଛି। ଅନୁମାନ କରାଯାଉଛି ହୁଏତ ଆଜି ସନ୍ଧ୍ୟା କିମ୍ବା ଆସନ୍ତା କାଲି ସକାଳ ସୁଦ୍ଧା ଚିତ୍ର ସ୍ପଷ୍ଟ, ବାସ୍ତବିକ ମୋଟ କେତେ ଟଙ୍କାର ସମ୍ପତ୍ତି ନିହାରଙ୍କ ଠାରେ ନିହାରଙ୍କ ଗଚ୍ଛିତ ରଖିଛନ୍ତି, ଭିଜିଲାନ୍ସ ତାକୁ ରିକଭର କରିବାରେ ସଫଳ ହେଉଛି। ଗାୟତ୍ରୀ।
ବିଲକୁଲ, ଏ ଚଢ଼ାଉ ଦୀର୍ଘସୂତ୍ରୀ ହେବ ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ଏ ଚଢ଼ାଉ ଜାରି ରହିବ। ଏକ ବଡ଼ ରେଡ୍ ମଧ୍ୟ ଚାଲିଛି। କେଉଁ ସୂତ୍ରରୁ ଏତେ ସମ୍ପତ୍ତିର ମାଲିକ ସେ ହୋଇଥିଲେ, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଟିମ୍ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।